ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ଆଗରୁ ଭିତରେ ଭିତରେ ହେଉଥିଲା, ଏବେ ଖୋଲାଖୋଲି। ରାଜ୍ୟର ଦୁଇ ପ୍ରମୁଖ ମହାନଗର ନିଗମ କମିଟି ନିର୍ବାଚନରେ ସାମ୍ନାକୁ ଆସିଛି ଦଳ ଭିତରେ ଏମିତି ବିବାଦ। କଟକ ମହାନଗର ନିଗମରେ ଗତକାଲି ଥିଲା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ। ଆଉ ଗୋଷ୍ଠୀ କନ୍ଦଳ ପାଇଁ ଏଠି ଦଳକୁ ଲାଗିଛି ଡବଲ ଝଟକା। ହାତରୁ ଯାଇଛି ଦୁଇ ଦୁଇଟି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ। ରାଜ୍ୟରେ କ୍ଷମତାକୁ ଆସୁ ଆସୁ କଟକ ମହାନଗର ନିଗମରେ ଧସେଇ ପଶି ବିଜେପି ଦଖଲ କରିଛି ଏଷ୍ଟାବ୍ଲିଶମେଣ୍ଟ କମିଟି। ଏହି କମିଟିରେ 7 ସଦସ୍ୟଙ୍କ ଭିତରୁ ବିଜେଡିର 3, ବିଜେପିର 2, କଂଗ୍ରେସ ଏବଂ ସ୍ୱାଧୀନର ଜଣେ ଲେଖାଏଁ ଥିଲେ ମଧ୍ୟ ବିଜେପିର ରାକେଶ ସ୍ୱାଇଁ ଏହି ପଦବୀ ହାତେଇଛନ୍ତି। ବିଡ଼ମ୍ବନାର କଥା ହେଲା, ଆଉ ଗୋଟିଏ କମିଟିରେ 7 ଜଣଙ୍କରୁ ବିଜେଡିର 4 ଜଣ ସଦସ୍ୟ ଥାଇ ମଧ୍ୟ ଦଳ ନିର୍ବାଚନ ହାରିଛି। ଆଉ ବାଜି ମାରିଛନ୍ତି ଜଣେ ସ୍ୱାଧୀନ କର୍ପୋରେଟର। ପ୍ଲାନିଂ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପାଇଁ ନିର୍ବାଚନରେ 7 ସଦସ୍ୟଙ୍କ ମଧ୍ୟରୁ ବିଜେଡି ପାଖରେ 4, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନର ଜଣେ ଲେଖାଏଁ ସଦସ୍ୟ ଥିଲେ। ହେଲେ ବିଜେପି ଏବଂ କଂଗ୍ରେସ ସହିତ ବିଜେଡିର 2 ଭୋଟ ସ୍ୱାଧୀନ ପ୍ରାର୍ଥୀ ପ୍ରଦୀପ ରାଉତଙ୍କ ପାଖକୁ ଯିବାରୁ ସେ ବିଜୟୀ ହୋଇଥିଲେ। ଆହୁରି ବିଡ଼ମ୍ବନାର କଥା ହେଲା, ବିଜୟ ପରେ ପ୍ରଦୀପକୁ ବିଜେଡି ନେତା କହି ସେହି କମିଟି ବିଜେଡି ଅକ୍ତିଆରରେ ରଖିଛନ୍ତି ବୋଲି ମେୟର କହୁଥିବା ବେଳେ କିନ୍ତୁ ପ୍ରଦୀପ କହିଛନ୍ତି, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଛି, ବିଜେଡି ସହିତ କିଛି ଲିଙ୍କ ନାହିଁ। ଏହାପରେ ଦଳରେ କିଛିଟା ବିଦ୍ରୋହ ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ସୁଭାଷ ସିଂ।
ସେଥିରେ ମୁଁ ପ୍ଲାନିଂ ଡେଭଲପମେଣ୍ଟ କମିଟିରେ ମୁଁ ଅଛି। ସେଇ କମିଟିର ବି ଇଲେକ୍ସନ୍ ହେଇଥିଲା, ସେଥିରେ ମୁଁ ବିଜୟ ହେଇଛି।
ଆପଣଙ୍କୁ କେତୋଟି ଭୋଟ ମିଳିଥିଲା? କିଏ କିଏ ଦେଇଥିଲେ?
ମୋତେ 4ଟି ଭୋଟ ମିଳିଥିଲା। 2 ଜଣ ବିଜେଡ଼ିରୁ ଦେଇଥିଲେ, ଜଣେ କଂଗ୍ରେସ, ଜଣେ ବିଜେପି। ହଁ, ମୁଁ ସ୍ୱାଧୀନ କର୍ପୋରେଟର ଜିତିଥିଲି।
ଶୁଣ, ଡେମୋକ୍ରାଟିକ୍ ପଲିଟିକାଲ ପାର୍ଟିରେ କାହାର କାହାର ଡିଫରେନ୍ସ ହେଇପାରେ। ଯେମିତି ଭୁବନେଶ୍ୱର କଥା କହିଲେ, ଏଇଟା ତ ପୁଣି ବିଜେଡ଼ି ଜିତିଛି ନା, ବାହାର ପାର୍ଟି କିଏ ଜିତି ନାହାନ୍ତି। ବିଜେଡ଼ିର ସେ ଷ୍ଟାଣ୍ଡିଂ କମିଟି ବିଜେଡ଼ି ଜିତିଛି ନା। ତେଣୁ ତାକୁ ଆମେ କେଉଁଠି କେଉଁଠି ପାର୍ଟିରେ ଡିଫରେନ୍ସ, ଡେମୋକ୍ରାସିରେ ଡିଫରେନ୍ସ କେଉଁଠି ରହିବନି, କେଉଁଠି ସବୁ ଡେମୋକ୍ରାସିରେ ସମସ୍ତେ ଥାଏ। ସବୁକୁ ଶୃଙ୍ଖଳିତ କରିବା ପାଇଁ ପାର୍ଟି ପୁରା ପ୍ରୟାସରେ ଆକୁ ନବାକୁ ଚେଷ୍ଟା କରୁଛି।
ଏଣେ ଭୁବନେଶ୍ୱର ମହାନଗର ନିଗମରେ ତ ସୀମା ଟପିଛି କନ୍ଦଳ। ଏଠି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ପାଇଁ ଦଳ ଭିତରେ ଟଣା ଓଟରା ଦେଖିବାକୁ ମିଳିଥିଲା। ଗୋଟିଏ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ ସାଜିଲେ ଦଳର 2 କର୍ପୋରେଟର। ପବ୍ଲିକ ହେଲ୍ଥ କମିଟି ଅଧ୍ୟକ୍ଷ ପଦବୀ ପାଇଁ ମୁହାଁମୁହିଁ ହୋଇଥିଲେ ବିରଞ୍ଚି ମହାସୁପକାର ବନାମ ଭରତ ଲେଙ୍କା। ଆଉ କମିଟିର 7 ଜଣ ଯାକ ବିଜେଡି ସଦସ୍ୟ ଥାଇ ମଧ୍ୟ ବିରଞ୍ଚିଙ୍କ ସପକ୍ଷରେ 4 ଆଉ ଭରତଙ୍କ ସପକ୍ଷରେ ବାହାରିଥିଲେ 3 କର୍ପୋରେଟର। ଅନ୍ୟପଟେ ପବ୍ଲିକ ୱାର୍କସ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅମରେଶ ଜେନା। ତାଙ୍କ ସ୍ଥାନରେ ଶ୍ରୀଧର ବେହେରା ଅଧ୍ୟକ୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ସାଧାରଣ ନିର୍ବାଚନରେ ଏକାମ୍ରରୁ ଅଶୋକ ପଣ୍ଡା ଏବଂ ମଧ୍ୟରୁ ଅନନ୍ତ ଜେନାଙ୍କୁ ବିରୋଧ କରି ବିଦ୍ରୋହୀ ସାଜିଥିଲେ ବିରଞ୍ଚି ଆଉ ଅମରେଶ। ତେଣୁ ମହାନଗର କମିଟି ନିର୍ବାଚନରେ ସେମାନଙ୍କୁ ବାହାର କରିବାକୁ ଦୁଇ ନେତାଙ୍କର ଗୋଷ୍ଠୀ ମଧ୍ୟ ଲାଗିଥିବାର କୁହାଯାଉଛି।
ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ ଜାଣିପାରିନଥିଲେ ପୂର୍ବରୁ ଓହରି ଯିବା କଥା, କାହିଁକିନା ନିର୍ବାଚନ ସବୁବେଳେ ବ୍ୟକ୍ତିତ୍ୱ ଉପରେ ହୁଏ, କାହା କଥାରେ ନିର୍ବାଚନ ହୁଏ ନାହିଁ। ସିଏ ଆସିକି ମୋ ପାଖରେ କହିଥିଲେ, ଭାଇ ମୁଁ ଭୁଲ କରିଦେଇଛି, ମୁଁ ଓହରି ଯିବାର ଥିଲା। ସେ ଜାଣିପାରିଥିଲେ ଯେ ପରାଜୟ ଅଛି।
ତାଙ୍କୁ କିଏ ପଠେଇଥିଲେ?
ହେଇପାରେ, କିନ୍ତୁ ଯିଏ ବି ଏ କାର୍ଯ୍ୟକ୍ରମ କରିଥିବ ଠିକ୍ ନୁହଁ।
ଇଲେକ୍ସନ୍ ହେଉଥିଲା, କିନ୍ତୁ ଯେହେତୁ ଗୋଟେ ପାର୍ଟି ଲାଇନ୍ରୁ ଯେତେବେଳେ ଆସୁଥିଲା, ଇନଷ୍ଟ୍ରକ୍ସନ୍ ଆସୁଥିଲା, କେହି କ୍ୟାଣ୍ଡିଡେଟ୍ କେହି କରୁନଥିଲେ। ଯେହେତୁ ଏବେ ଅଶୋକ ଚନ୍ଦ୍ର ପଣ୍ଡା ଆଉ ଅନନ୍ତ ନାରାୟଣ ଜେନା ସେମାନେ ବସିକି, ଯେହେତୁ ଭୋଟ କମିଛି, କାହାକୁ ରଖିଲେ ସେମାନେ ଭୋଟ ଅଧିକା କରିପାରିବେ, ସେ ଚିନ୍ତା କରିକି ଷ୍ଟାଣ୍ଡିଂ କମିଟିରେ ଦେଇଛନ୍ତି।
କଟକ, ଭୁବନେଶ୍ୱର ଭଳି ରାଜ୍ୟର ଦୁଇ ପ୍ରମୁଖ ମହାନଗର ନିଗମରୁ ଏମିତି ଚିତ୍ର ଆସିବା ପରେ ବିଜେଡିର ଚିନ୍ତା ଆହୁରି ବଢ଼ିଯାଇଛି।
କର୍ପୋରେଟର ମାନେ ସେମାନେ ଆଉ ସେ ଦଳୀୟ ଶୃଙ୍ଖଳା ଭିତରେ ନାହାନ୍ତି ଏବଂ ସେ କଥାର ପ୍ରମାଣ ଗତ ନିର୍ବାଚନରୁ ମିଳିସାରିଛି। ଯେଭଳି ଭାବରେ ଦଳୀୟ ପ୍ରାର୍ଥୀଙ୍କୁ ହରାଇବା ପାଇଁ କର୍ପୋରେଟରମାନଙ୍କ ଭିତରେ ଯେଉଁ ପ୍ରକାର ଚାଲିଥିଲା, କର୍ପୋରେଟରମାନଙ୍କ ବିରୁଦ୍ଧରେ ମଧ୍ୟ ଦଳୀୟ ପ୍ରାର୍ଥୀମାନଙ୍କର ଯେଉଁ ଦଳୀୟ ନେତାମାନଙ୍କର ଯେଉଁ ପ୍ରକାର କନ୍ସପିରାସି, ସେଥିରୁ ସ୍ପଷ୍ଟ ସୂଚିତ ହୋଇଯାଇଛି ଯେ ଏ ପରସ୍ପର ପରସ୍ପର ବିରୁଦ୍ଧରେ ଯେଉଁ ପ୍ରକାର ଛକା ପଞ୍ଜାରେ ବର୍ତ୍ତମାନ ରାଜନୀତି ଚାଲିଛି।
ଏବେ ଦେଖିବାର କଥା ବିଜେଡିର ଏହି କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।